ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା କାରଗିଲ ୱାର୍ ମେମୋରିଆଲକୁ। ଆପଣମାନେ ଜାଣି ରଖନ୍ତୁ, ଲଦାଖର ଦୁଇଟି ଡିଷ୍ଟ୍ରିକ୍ଟ, ଗୋଟିଏ ହେଲା ଲେ ଆଉ ଗୋଟିଏ ହେଲା କାରଗିଲ। ଆମେ ଏବେ କାରଗିଲ ଡିଷ୍ଟ୍ରିକ୍ଟରେ ଅଛୁ। ପ୍ରସିଦ୍ଧ କାରଗିଲ ୱାର୍ ମେମୋରିଆଲ, ଯାହାକି ଶହ ଶହ ଯବାନମାନଙ୍କର ସ୍ମୃତିସ୍ଥଳ, ଆପଣମାନେ ତାକୁ ମୋ ସହିତ ଦେଖିବାକୁ ପାଇବେ। ପାଖରେ ଦ୍ରାସ ରିଭର ବହିଯାଉଛି ବା ଦ୍ରାସ ନଦୀ ବହିଯାଉଛି। ଏହା ଦ୍ରାସ ସେକ୍ଟରରେ ଅବସ୍ଥିତ। ଏହା ମୁଖ୍ୟତଃ 1999ରେ ଯେଉଁ କାରଗିଲ ୱାର୍ ହୋଇଥିଲା, ସେଠାକାର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ଥଳଟି ନିର୍ମିତ ହୋଇଛି। ଆପଣମାନଙ୍କୁ ମୁଁ କାରଗିଲ ୱାର୍ ମେମୋରିଆଲର ବାହାରୁ କିଛି ଦୃଶ୍ୟ ଦେଖାଇ ଦେଉଛି। ଭିତରେ ହସିକି ଫଟୋ ଉଠାଇବା ବା କିଛି ଅଲଗା ଢଙ୍ଗରେ ଫଟୋ ଉଠାଇବାକୁ ମନା, କାହିଁକି ନା ଶହ ଶହ ବୀରପୁତ୍ର ସେମାନଙ୍କ ମାଆମାନଙ୍କ ଠାରୁ, ସେମାନଙ୍କର ସନ୍ତାନଙ୍କଠୁ ଛଡ଼େଇ ଏହି କାରଗିଲ ୱାର୍ ନେଇଯାଇଥିଲା।
ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା କାରଗିଲ ୱାର ମେମୋରିଆଲ।
ତେଣୁ ମୁଁ ବାହାରୁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେଲି। ଚାଲନ୍ତୁ ଏବେ ଭିତରକୁ ଯିବା। 11ଟା ବେଳେ ଏହା ଖୋଲା ହୁଏ। ଆପଣମାନେ ସାଥିରେ ID card, ଆଧାର କାର୍ଡ଼ ସବୁ ନେଇଥିବେ, ଯାହାଫଳରେ କି ସେମାନେ ସେଠାରେ ଚେକିଂ କରିବେ, ଆପଣମାନଙ୍କୁ ଭିତରକୁ ଯିବାକୁ ବା ପ୍ରବେଶ କରିବାକୁ ଅନୁମତି ଦେବେ। ତା ସହିତ ଏଠାରେ କେତେକ ସ୍ଥାନରେ ଭିଡ଼ିଓ ଫଟୋଗ୍ରାଫି ନେବାକୁ ମନା। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ବୀରଭୂମିମାନଙ୍କର, ଆମ ଭାରତୀୟ ସେନାଙ୍କର ତିନୋଟି ସେନା, ପ୍ରତିରକ୍ଷା ବାହିନୀର ତିନୋଟି ସେନା, ନୌସେନା, ସ୍ଥଳସେନା ଆଉ ବାୟୁସେନା, ସେମାନଙ୍କର ପବିତ୍ର ଭୂମିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟିଏ ଗୋଟିଏ ଦେଖନ୍ତୁ, ଗୋଟିଏ ଗୋଟିଏ ସ୍ଥଳ। କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ଯିଏକି ଏହି ୱାରରେ ଶହୀଦ ହୋଇଯାଇଥିଲେ, ଯିଏକି ପ୍ରମୁଖ ଭୂମିକା ତାଙ୍କର ଥିଲା ଏହି ଯୁଦ୍ଧରେ, ତାଙ୍କର ମଧ୍ୟ କିଛି କିଛି ସ୍ମୃତି, ସବୁ ସୈନିକମାନଙ୍କର ସ୍ମୃତି ଏଠାରେ ସ୍ମୃତିସ୍ଥଳ ଭାବରେ ବର୍ଣ୍ଣିତ ହୋଇ ରହିଛି। 2004 ମସିହା ନଭେମ୍ବର ମାସରେ ଏହି କାରଗିଲ ୱାର୍ ମେମୋରିଆଲ ନିର୍ମିତ ହୋଇଥିଲା। ଏହା ଭାରତର ସବୁଠାରୁ ଥଣ୍ଡା ସ୍ଥାନ। ଆପଣମାନେ ଯଦି ଆସିବେ, ଭଲ ଭାବେ ଦେଖିବାକୁ ଚାହିଁବେ, ତାହେଲେ ସମୟରେ ଆସନ୍ତୁ, ଗରମ ସମୟରେ ଆସନ୍ତୁ। ଅଲଗା ସମୟରେ ଆସିଲେ ଆପଣମାନଙ୍କୁ ଅଧିକାଂଶ ସ୍ଥାନରେ ବରଫ ଦେଖିବାକୁ ମିଳିବ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇଦେଲି ଏୟାରଫୋର୍ସର ବିମାନଟି, ଯାହାକି ଯୁଦ୍ଧ ସମୟରେ ଫାଇଟର ବିମାନ ଭାବରେ, ଫାଇଟର ବିମାନଟି ବ୍ୟବହୃତ ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା। ତାହାର ମଧ୍ୟ ଏକ ସ୍ମୃତି ରଖାଯାଇଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି, ଏହା ହେଉଛି ବିଜୟପଥ। କାହିଁକି ନା ସେହି ସମୟରେ ଯେଉଁ ଯୁଦ୍ଧ ହୋଇଥିଲା, କାରଗିଲ ୱାର୍, 26, ପ୍ରତିବର୍ଷ 26 ଜୁଲାଇକୁ ଏଠାରେ କାରଗିଲ ବିଜୟ ଦିବସ ପାଳନ କରାଯାଏ। ଆପଣମାନେ ଜାଣିଥିବେ, କାରଗିଲ ୱାର୍ ସମୟରେ ଶହ ଶହ ବୀର ସୈନିକ ଏଠାରେ ଶହୀଦ ହୋଇଥିଲେ। ଭାରତର 559 ଜଣ ଯବାନ ଶହୀଦ ହୋଇଥିଲେ ଆଉ 1536 ଜଣ ଘାୟଲ ହେଇଥିଲେ ବା ଆଘାତ ହୋଇଥିଲେ। ପାକିସ୍ତାନ ଯେଉଁ ସୈନିକମାନେ, ପାକିସ୍ତାନର ଯେଉଁ ଆକ୍ରମଣକାରୀମାନେ, ଆପଣମାନେ ଦୂରରେ ଦେଖୁଥିବା ଯେଉଁ ଟାଇଗର ହିଲ୍ରେ ଆସି ରହିଥିଲେ। ଯେଉଁ ଏକ ଗୋଟେ ତୋପ ମୁଁ ଦେଖାଇଲି, ତାହା ଥିଲା ବୋଫୋର୍ସ ତୋପ, ଯାହାକି ଏଟା ଯୁଦ୍ଧ ସମୟରେ ବ୍ୟବହୃତ ହୋଇଥିଲା। ଏବେ ଆପଣମାନେ ଦେଖନ୍ତୁ, ଦୁଇ ପାର୍ଶ୍ୱରେ କେମିତି ଭାବରେ ସେମାନେ ଫୁଲ ଗଛ ସବୁ ଲଗାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ କେଉଁଠାରେ ହେଲେ କୌଣସି ମଇଳା, କୌଣସି ଅଲଗା ଜିନିଷ ଦେଖିବାକୁ ପାଇବେ ନାହିଁ। ଦେଖନ୍ତୁ, ଅପରେସନ୍ ସଫେଦ ସାଗର, ଯେଉଁ ବିମାନଟି କାରଗିଲ ୱାରରେ ବ୍ୟବହୃତ ହୋଇଥିଲା। ଆପଣମାନଙ୍କୁ ମୁଁ କିଛି କିଛି ଦୃଶ୍ୟ ଦେଖାଇ ଦେଉଛି, ସମସ୍ତ ଦୃଶ୍ୟ ଦେଖାଇ ପାରିବି ନାହିଁ, କାରଣ ଭିଡ଼ିଓଗ୍ରାଫି ଅନେକ ସ୍ଥାନରେ ମନା ଥିଲା। ଦେଖନ୍ତୁ, ଏଇମାନେ ହେଲେ, ଇଏ ହେଲେ କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ଯାହାଙ୍କ ନାମରେ ଏଠାରେ ଏହାକୁ ମଧ୍ୟ ବାତ୍ରାଙ୍କର ଭୂମି ମଧ୍ୟ କୁହାଯାଏ। ଦେଖନ୍ତୁ ଏହି ବୋଫୋର୍ସ ତୋପଟିକୁ। ସେତେବେଳେ କାରଗିଲ ୱାରର ଯୁଦ୍ଧ ସମୟରେ ଏହି ତୋପଟି ବ୍ୟବହୃତ ହୋଇଥିଲା। ତା ସହିତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଏଠାକୁ ଆସିଲେ ଏକ ଶାନ୍ତି, ମୈତ୍ରୀ ତଥା ବୀର ଯବାନମାନଙ୍କ ପାଇଁ ଆପଣମାନଙ୍କର ମୁଣ୍ଡ ଏଠାରେ ନଇଁଯିବ। ସେହି ସମୟରେ ଶହ ଶହ ବୀର ଯବାନ ଭାରତର ଶହୀଦ ହୋଇଯାଇଥିଲେ। ଆମର ପ୍ରତିରକ୍ଷା ବାହିନୀ, ବାୟୁବାହିନୀ, ସ୍ଥଳବାହିନୀ, ଜଳବାହିନୀଙ୍କର ଭୂମିକା ଏହା ପାଇଁ ଅତୁଳନୀୟ। ଯେଉଁମାନେ କି ଏହି ଭୂମିରେ, ଏହି ଆମର ଭାରତର ଭୂମିରେ ଜନ୍ମ ନେଇ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ, ଆମେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମଥାନୁଆ ପ୍ରଣାମ ଜଣାଇବା ଆଉ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିବା। ଦେଖନ୍ତୁ, ୱାରର କିଛି କିଛି ବିବରଣୀ ରାସ୍ତାରେ ସମସ୍ତ ଯେଉଁ ଶହୀଦଙ୍କର ସ୍ମୃତିରେ ଯେଉଁ ଯାହା ଯାହା ସେମାନଙ୍କର ଶହୀଦ ସ୍ମୃତି ବନାଯାଇଛି, ସେଠାରେ ଲେଖାଯାଇଛି। ଦେଖନ୍ତୁ, ଦୂରରେ ଅମର ଯବାନ ଜ୍ୟୋତିସ୍ଥଳ ଅଛି, ଯେଉଁଠାରେ କି 24 ଆୱାର୍ସ ସେଠାରେ ଦୀପ ଜଳାଯାଏ। କେବଳ ଡିଫେନ୍ସରେ ଥିବା ଲୋକଙ୍କୁ ହିଁ ସେଠାକୁ ଯିବାକୁ ଦିଆଯାଏ। ଯେଉଁମାନେ ପ୍ରତିରକ୍ଷା ବାହିନୀରେ ଅଛନ୍ତି, ସେମାନେ ସେଇଟାକୁ ଯାଇପାରିବେ। ଆମେ ମଧ୍ୟ ଯାଇଥିଲୁ। ଦେଖନ୍ତୁ, ଯେଉଁମାନେ ଆମର ଯବାନମାନେ ଶହୀଦ ହୋଇଥିଲେ, ସେଇମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହା ନିର୍ମିତ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ମଥାନୁଆ ପ୍ରଣାମ ଜଣାଇବା, କାରଣ ଶହ ଶହ ସଂଖ୍ୟାରେ ଯବାନମାନେ ଆମର ମାତୃଭୂମିକୁ ରକ୍ଷା କରିବା ପାଇଁ ସେମାନଙ୍କର ଜୀବନକୁ ସାକ୍ରିଫାଇସ୍ କରିଥିଲେ। ତାଙ୍କ ଯୋଗୁଁ ଆମେ ଆଜି ଭଲ ଭାବରେ ଆମର ଜୀବନ ନିର୍ବାହ କରୁଛୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କିଛି କିଛି ଦୃଶ୍ୟ। ସାୟଦ ଏଇଟା ଏୟାରଫୋର୍ସର ଯେଉଁମାନେ ଶହୀଦ ହୋଇଥିଲେ, ସେମାନଙ୍କର ଉଦ୍ଦେଶ୍ୟରେ ଏହା ନିର୍ମିତ ହୋଇଥିଲା। ଦେଖନ୍ତୁ, ପାଖରେ ବହୁତ ଗୁଡ଼ିଏ ଗ୍ୟାଲେରୀ ଅଛି, ଯାହାକି ମନୋଜ ପାଣ୍ଡେ ଗ୍ୟାଲେରୀ, ଯେଉଁଥିରେ କି ଭାରତୀୟ ସୈନ୍ୟମାନଙ୍କ ସହିତ ପାକିସ୍ତାନୀ ସୈନ୍ୟମାନଙ୍କର ସମସ୍ତ ବ୍ୟବହୃତ ଜିନିଷ ସେଠାରେ ଅଛି। ସେଠାରେ ଭିଡ଼ିଓଗ୍ରାଫି କରିବାକୁ ମନା ଥିଲା, ମୁଁ ବାହାରୁ ଦେଖାଇଦେଲି। ଦେଖନ୍ତୁ, ଏଠାରେ 1947 ଠାରୁ ଆଜି ପର୍ଯ୍ୟନ୍ତ କାରଗିଲ ୱାରକୁ ଛାଡ଼ି ଯେଉଁ ଯେଉଁମାନେ ଶହୀଦ ହୋଇଥିଲେ, ସେମାନଙ୍କର ସ୍ମୃତିସ୍ଥଳ ଏଠାରେ ନିର୍ମିତ ହୋଇଛି। ଆମେ ନିଶ୍ଚିତ ଭାବରେ ଆକୁ ଶ୍ରଦ୍ଧାଞ୍ଜଳି ଦେବା, ଆମର ସମ୍ମାନ ଜଣାଇବା। ଏହା ବୀରଭୂମି ନାମରେ ନାମିତ। ଏହାଠାରୁ ବଳି ଗର୍ବ ଓ ଗୌରବର ବିଷୟ ଆମ ପାଇଁ କ'ଣ ହୋଇପାରେ? ଆମେ ମଧ୍ୟ ସେମାନଙ୍କର ଯେମିତି ଭାବରେ ସେମାନେ ଆମ ଦେଶ ପ୍ରତି ସାକ୍ରିଫାଇସ୍ କରିଥିଲେ, ଆମେ ମଧ୍ୟ ସେମିତି ଭାବରେ ସେମାନଙ୍କ ପ୍ରତି ସମ୍ମାନ ଜଣାଇ ସେଇମାନଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ତଥା ଦେଶ ଉଦ୍ଦେଶ୍ୟରେ କିଛି କରିବା ପାଇଁ ଆମେ ଆଗେଇ ଆସିବା। ଦେଖନ୍ତୁ, ବିଭିନ୍ନ ଫୁଲ ଫଳର ଗଛ ମଧ୍ୟ ଏଠାରେ ଅଛି। ଆଉ ଏକ ହଲ୍ ଅଛି, ଯେଉଁଠାରେ କି ଅମିତାଭ ବଚ୍ଚନ ତାଙ୍କର ନିଜସ୍ୱ ଆୱାଜରେ କାରଗିଲ ୱାର୍ ମେମୋରିଆଲର ସମସ୍ତ ବିବରଣୀ ଫଟୋଗ୍ରାଫି ସହିତ ସେଠାରେ ଯେଉଁ କହୁଥିଲେ। ଆମେ ଯାଇଥିଲୁ, ସେଠାରେ ଭିଡ଼ିଓଗ୍ରାଫି କରିବାକୁ ମନା ଥିଲା। ଦେଖନ୍ତୁ, ସେଠାରେ ଥିଲା ଶହୀଦମାନଙ୍କ ଉଦ୍ଦେଶ୍ୟରେ କିଛି ଲେଖିବା ପାଇଁ। ମୁଁ ମଧ୍ୟ କିଛି ଲେଖିଥିଲି, ଆପଣମାନେ ଦେଖିଥିବେ। ଏହାପରେ ଆମେ ଫେରି ଆସିଥିଲୁ। କୁଆଡ଼େ ଯାଉଛୁ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖିବେ। 1999 ମସିହାରେ ଶହୀଦ ହୋଇଥିବା ଏହି କାର ମେମୋରିଆଲ ସ୍ମୃତିସ୍ଥଳଟି କିପରି ଲାଗିଲା, ଆପଣମାନେ ଲାଇକ୍ ଜଣାଇବେ, ଲାଇକ୍ କରି ଜଣାଇବେ। କାରଗିଲ ୱାର୍ ମେମୋରିଆଲଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, bye, Jay Jagannath and take care. Vande Mataram, ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ଯବାନ।